ମୁଁ ମୋ ଶାଶୁଙ୍କୁ ମାରିବାକୁ ଚାହୁଁ ନାହିଁ। ମୀରାର ବିବାହ ଗୋଟିଏ ଜଏଣ୍ଟ ଫ୍ୟାମିଲିରେ ହୋଇଥିଲା। ସେ ପରିବାରର ସମସ୍ତ ସଦସ୍ୟ ସହିତ ଠିକରେ ମିଶୁଥିଲା, କିନ୍ତୁ ତା ଶାଶୁକୁ ଭଲ ପାଉନଥିଲା। ତା ଶାଶୁ ଏବଂ ମୀରାର ଚିନ୍ତାଧାରା, ଜୀବନଶୈଳୀ ମିଶୁନଥିଲା। ସେଥିପାଇଁ ଦୁହେଁ ବହୁତ ଝଗଡ଼ା କରୁଥିଲେ। ଦିନେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ମୀରା ରାଗିକି ତା ବାପା ମା ପାଖକୁ ପଲାଇଗଲା। ତା ବାପା ଜଣେ କେମିଷ୍ଟ ଥିଲେ। ମୀରା ଏତେ ରାଗି ଯାଇଥିଲା ଯେ ତା ବାପା ମା ବୁଝେଇଲେ ମଧ୍ୟ ବୁଝୁନଥିଲା। ସେ ତା ଶାଶୁକୁ ବିଷ ଦେଇ ମାରିବାକୁ ପ୍ଲାନ୍ କଲା। ସେ ତା ବାପାକୁ ପଏଜନର ବ୍ୟବସ୍ଥା କରିବା ପାଇଁ କହିଲା, କିନ୍ତୁ ଏ କଥାରେ ବାପା ରାଜି ହେଲେ ନାହିଁ। କିନ୍ତୁ ଗେହ୍ଲା ଝିଅର ଜିଦ୍ ଆଗରେ ସେ କିଛି କରିପାରିଲେ ନାହିଁ। ସେ ବାଧ୍ୟ ହୋଇ ଗୋଟିଏ କାଗଜ ପୁଡ଼ିଆରେ କିଛି ପାଉଡ଼ର ଦେଲେ ଓ କହିଲେ, ଝିଅ, ତୁ ଯେତେବେଳେ ତୋ ଶାଶୁଙ୍କୁ ଖାଇବା ପାଇଁ ଦେବୁ, ସେତେବେଳେ ଏ ପାଉଡ଼ରରୁ କିଛି ନେଇ ଖାଦ୍ୟରେ ମିଶାଇ ଦେବୁ। ଏ ପାଉଡ଼ର ତୋ ଶାଶୁଙ୍କ ଦେହକୁ ଧୀରେ ଧୀରେ ଦୁର୍ବଳ କରି ଲାଷ୍ଟରେ ତାକୁ ମାରିଦେବ। କିନ୍ତୁ ଧ୍ୟାନ ଦେବୁ ଯେପରି କେହି ନ ଜାଣନ୍ତି, ନହେଲେ ତୋତେ ଜେଲ୍ ହୋଇଯିବ। କେହି ଯେପରି ଡାଉଟ୍ କରିବେ ନାହିଁ, ସେଥିପାଇଁ ତୁ ତୋ ଶାଶୁକୁ ଭଲ ବ୍ୟବହାର ଦେବୁ। ମୀରା ସେ ପାଉଡ଼ରକୁ ନେଇକି ତା ଶାଶୁ ଘରକୁ ଗଲା। ଯେତେବେଳେ ତା ଶାଶୁକୁ ଡିନର ଲଞ୍ଚରେ ଖାଇବାକୁ ଦେଉଥିଲା, ଖାଦ୍ୟରେ କିଛି ପାଉଡ଼ର ମିଶାଇ ଦେଉଥିଲା ଏବଂ ତା ଶାଶୁ ସହିତ ବହୁତ ନମ୍ରରେ, ପ୍ରେମରେ କଥାବାର୍ତ୍ତା ହେଉଥିଲା। ସମୟ ବିତିବାକୁ ଲାଗିଲା। ମୀରାର ଶାଶୁଙ୍କର ନେଚର ମଧ୍ୟ ଚେଞ୍ଜ ହେବାକୁ ଲାଗିଲା। ଘରର ପରିବେଶ ପୂରାପୂରି ଚେଞ୍ଜ ହୋଇଯାଇଥିଲା, କାରଣ ଦୁହେଁ ବିଲକୁଲ ଝଗଡ଼ା କରୁନଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିବାକୁ ଲାଗିଲା। ଦିନେ ମୀରା ଦେଖିଲା ପାଉଡ଼ର ସରିବାକୁ ଆସୁଛି। ସେ ଡରିଗଲା। ସେ ତା ଶାଶୁକୁ ମାରିବାକୁ ଚାହୁଁନଥିଲା। ସେ ସାଙ୍ଗେ ସାଙ୍ଗେ ତା ବାପା ପାଖକୁ ଗଲା ଏବଂ ରିକ୍ୱେଷ୍ଟ କଲା, ବାପା, ମୋତେ ଏ ପଏଜନସ୍ ପାଉଡ଼ରର ଆଣ୍ଟିଡୋଟ୍ ଦିଅ, ଯେପରି ମୋ ଶାଶୁ କ୍ୟୋର୍ ହେବେ। ମୁଁ ମୋ ଶାଶୁଙ୍କୁ ମାରିବାକୁ ଚାହୁଁନାହିଁ। ବାପା ଝିଅର ପରିବର୍ତ୍ତନ ଦେଖି ହସିଲେ ଏବଂ କହିଲେ, ପଏଜନ୍? କି ପଏଜନ୍? ମୁଁ ପଏଜନ୍ ଦେଇନାହିଁ। ମୁଁ ତୋତେ ଚିନିକୁ ଗୁଣ୍ଡ କରି ଦେଇଥିଲି।